ଭଞ୍ଜନଗର ବିଜେପିର ମଣ୍ଡି ଚାଲ ଅଭିଯାନ। ଘୁମସର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ମଣ୍ଡି ଚାଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଧାନ କ୍ରୟରେ ଅନିୟମିତତା, କୃଷକ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସୁଧାର ଆଣିବା, ଠିକ୍ ସମୟରେ ଧାନ ମଣ୍ଡି ସବୁ ଖୋଲିବା ଓ ଯେଉଁଠି ମଣ୍ଡି ଖୋଲି ନାହିଁ ସେଠି 7 ଦିନ ମଧ୍ୟରେ ମଣ୍ଡି ଖୋଲିବା ଆଦି ଦାବିକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ପ୍ରଦ୍ୟୁମ୍ନ ନାୟକ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବି ପାତ୍ର, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ପ୍ରଭାରୀ ବିନାୟକ ତ୍ରିପାଠୀ, ସନ୍ତୋଷ ତିଆଡ଼ି, ସମୀର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କ୍ଲାସ୍ ପଢ଼ୁଥିଲେ ପିଲାବେଳେ ଆମେ ସେତେବେଳେ ପଢ଼ୁଥିଲେ ଯେ ଭାରତ ହେଉଛି କୃଷି ପ୍ରଧାନ ଦେଶ। ତା ସହିତ ଆମେ ଆଉ ଗୋଟେ ନାରା ପଢ଼ୁଥିଲେ ଯେ କୃଷି କାମ ଯାହାର କି ସୁଖ ତାହାର। ବର୍ତ୍ତମାନ ସେଇଟା କାଗଜ କଲମ ବା ବହି ପୁସ୍ତକରେ ହିଁ ରହିଗଲାଣି। ବର୍ତ୍ତମାନ ଯେଉଁ କୃଷକଟି କୃଷି ଉପରେ ଧ୍ୟାନ ନିବେଶ କରି କୃଷି କରୁଛି, ତା ଅବସ୍ଥା, ତା ଦୁଃଖ କହିଲେ ନ ସରେ। ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁତ କମ୍ ଅଛି। ଏଠାରେ ବୋନସ୍ ଯେମିତି ଅନ୍ୟାନ୍ୟ ପ୍ରତିଶ୍ରୁତି ମାନେ ଡିକ୍ଲେୟାର କରାହେଉଛି, ସେମିତି ବୋନସ୍ ଦେବେ ବୋଲି କୃଷିକୁ କହିଲେ, କିନ୍ତୁ ଆଜି ଯାଏଁ କୌଣସି କୃଷକକୁ ବୋନସ୍ ଦେଲେନି। ଧାନ ଏଠାରେ ବହୁ ପରିମାଣର ଉତ୍ପାଦନ ହେଉଥିଲେ ସୁଦ୍ଧା ସରକାର ଯେଉଁ ଧାନ ଉଠାଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଲୋକମାନେ ବହୁତ ପ୍ରକାରରେ ଟୋକେନ୍ ବ୍ୟବସ୍ଥା କରେ ବିଭିନ୍ନ ପ୍ରକାର ଦଲାଲମାନେ ପଶି ଯାଉଛନ୍ତି। ଆପଣ ଟୋକେନ୍ କରିବା ପାଇଁ ସେମାନେ କୃଷକଠୁ ଲାଞ୍ଚ ନେଉଛନ୍ତି ଏବଂ ସେମାନଙ୍କୁ ଦେଲା ଆଡ଼ୁ ଧାନ ସେମାନେ ବହୁତ ହତସନ୍ତ ହେଉଛନ୍ତି। ସେମାନେ ସେମାନଙ୍କ ଯାହା ଖଟେଇକିରି ଧାନଟାକୁ ଉପାର୍ଜନ କରିଥାଉଛନ୍ତି, ଯେଉଁ ମୂଲ୍ୟଟା, ଯେଉଁ ପରିଶ୍ରମ ସହିତ ଯେଉଁ ବିହନ ସାର କରିକିରି ଧାନଟା ଉପାର୍ଜନ କରୁଛନ୍ତି, ସେମାନେ ବିକିଲା ବେଳୁ ସେତିକି ଟଙ୍କା ବି ପାଉନାହାନ୍ତି। ତେଣୁ ବର୍ତ୍ତମାନ ଆମର ରାଜ୍ୟ ବିଜେପି ଡିସାଇଡ଼୍ କରିଛି ଯେ ଆଜିଠାରୁ ସମସ୍ତେ ଆମେ ଧାନ ମଣ୍ଡିକୁ ଯିବୁ ଏବଂ ଆଜି ଆମେ ଉପଜିଲ୍ଲା ମାଧ୍ୟମରେ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ସରକାରକୁ ଜଣେଇଦେଲୁ, ଯଦି ଆମର ଯେଉଁ ସବୁ ଦାବିମାନେ ଅଛି କୃଷକମାନଙ୍କର, ସେଇ ଦାବିକୁ ଯଦି ପୂରଣ ନ କରାହୁଏ, ଆଗାମୀ 7 ଦିନ ଭିତରେ ରାଜ୍ୟ ବିଜେପି ବଡ଼ ଧରଣର ଆନ୍ଦୋଳନ ହାତକୁ ନେବ।
8 ଦଫା ଦାବି ନେଇ ଆଜି ଆମେ ଭଞ୍ଜନଗର ସବ୍ କଲେକ୍ଟରଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ତୁରନ୍ତ ମଣ୍ଡି ଖୋଲାଯାଉ ଏବଂ ଯେଉଁଟାକି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଯେଉଁ କୃଷକ ନୀତି ରହିଛି, କୃଷକର ଉନ୍ନତି କରିବା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଏମ୍ଏସ୍ପିକି ବଢ଼େଇ ଆଜି 2040 ଟଙ୍କା କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଉଦାସୀନତା ମନୋଭାବ, କୃଷକ ପ୍ରତି ଯେଉଁ ଅବହେଳିତ, ଆଜି ସେଥିରୁ ଜଣାପଡ଼ୁଛି ଯେ ଅଲଗା ଆମ ପଡ଼ୋଶୀ ରାଜ୍ୟ କୃଷି କୃଷକର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସହାୟତା କରୁଛନ୍ତି। କିନ୍ତୁ ଆଜି ଓଡ଼ିଶା ସରକାର ଯେଉଁ ବୋନସ୍ ମଧ୍ୟ ଘୋଷଣା କରିଥିଲେ ଦୀର୍ଘ ଦିନ ହେଲା 100 ଟଙ୍କା ଦେବେ ବୋଲି, ତାହା ମଧ୍ୟ ଆଜି ଦେଇନାହାନ୍ତି। ଆପଣମାନେ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ଯେଉଁ ଗୋଟେ କୃଷି ବହୁଳ ଜିଲ୍ଲା, ଏଠି ଆଜି ଆପଣ କୌଣସି ଜାଗାରେ ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ କି କୃଷକମାନେ ଯେଉଁ ଝାଳ ବୁହା ପରିଶ୍ରମ କରି ଯେଉଁ ଉପାର୍ଜନ କରୁଛନ୍ତି, ତାକୁ ନା ମଣ୍ଡି ଏଇଠି ଖୋଲାଯାଉଛି, ନା ଏଇଠି ଠିକ୍ ବଜାର ଅଛି, ନା ଏଇଠି ଶୀତଳ ଭଣ୍ଡାର ଅଛି। ବ୍ଲକରେ ଏହି ଆନ୍ଦୋଳନ ଜାରି ରହିବ। କୃଷକମାନଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅବଗତ କରି ଲଢ଼େଇ ଆରମ୍ଭ କରିବ।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।